ଏ ବେଶରେ ମହାପ୍ରଭୁ ଯେତେବେଳେ ଧାରଣ କରିବେ, ତଡ଼କି ଠାରୁ ଆରମ୍ଭ କରି କୁଣ୍ଡଳ, ନଳିଭୁଜ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, କମରପଟି, ହରିଡ଼ାମାଳି, ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରନ୍ତି। ଧୀରେ ଧୀରେ ଧ୍ୱଜାବନ୍ଧା ସେବକ ତାଙ୍କର ଗୋଟିକ ପରେ ଗୋଟିଏ ନୀଳଚକ୍ରକୁ ଅତିକ୍ରମ କରି ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛନ୍ତି। ନୀଳଚକ୍ରର ଶୀର୍ଷ ସ୍ଥାନରେ କର୍ଣ୍ଣିକା, ସେ କର୍ଣ୍ଣିକା ନିକଟରେ ଅର୍ଦ୍ଧଭଗ୍ନ ତାଙ୍କର ଦଣ୍ଡାୟମାନ, ଗୋଡ଼ଟି କେମିତି ଛନ୍ଦିକି ରଖିଛନ୍ତି। ସେ ଗୋଡ଼ ଦ୍ୱାରା ହିଁ ତାଙ୍କର ଶରୀରର ଭାରସାମ୍ୟ ସେ ରକ୍ଷା କରନ୍ତି। କାରଣ ହାତ ଦୁଇଟିକୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାରେ ଯେତେବେଳେ ଅର୍ପଣ କରିଦିଅନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି ସଂସାରର ମଙ୍ଗଳ ପାଇଁ, ଜଗତବାସୀଙ୍କର ମଙ୍ଗଳ ପାଇଁ, ଭକ୍ତ ବୃନ୍ଦଙ୍କର ମଙ୍ଗଳ ପାଇଁ, ସକଳ ପ୍ରାଣୀଙ୍କର ମଙ୍ଗଳ ପାଇଁ ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଜଗନ୍ନାଥଙ୍କର ସ୍ୱରୂପ ପତିତପାବନ ବାନାର ତଳେ ରହି ଅକ୍ଷୟ ଦଣ୍ଡକୁ ଧରିବା ପରେ ପ୍ରଣାମ କରୁଛନ୍ତି ନତମସ୍ତକ ହେଇକି, ପ୍ରଭୁ ଏ ସଂସାର ଆପଣଙ୍କର, ଆମେ ନିମିତ୍ତ ମାତ୍ର, ସେବାର ଅନୁମତି ଦିଅନ୍ତୁ ପ୍ରଭୁ। ସେବା କରିବାକୁ ଅଧିକାର ଦେଇଛନ୍ତି, ସେବକ କୂଳରେ ଜନ୍ମ ଦେଇଛନ୍ତି, ତଥାପି ସେବା କରିବା ପୂର୍ବରୁ ଭକ୍ତ ବା ସେବକ ତାଙ୍କର ଅନୁମତି ଭିକ୍ଷା କରିଥାଏ। ଆଜି ସେଇ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ପ୍ରଭୁଙ୍କର ଯେତେବେଳେ ନାଁକୁ, ପ୍ରଭୁଙ୍କ ନାଁ ଉଚ୍ଚାରଣ କରିବା ଭିତରେ ସମସ୍ତେ ପାଆନ୍ତି ପ୍ରଭୁଙ୍କର ଅନୁଭବ। ଦେଖନ୍ତୁ କିଭଳି ଭାବରେ ଏ ପରିବେଶ କିଭଳି ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି କରୁଛନ୍ତି ପ୍ରତ୍ୟେକ ହୃଦୟରେ। ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଯେତେବେଳେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁ, କେତେବେଳେ ଏହି ସମୟରେ ପତିତପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରାଯାଇଥାଏ। ଆଜି ବି ସେଇ ଦୃଶ୍ୟ, ସେଇ ସମୟକୁ ଆମେ ଅପେକ୍ଷା କରିଥାଉ। ପ୍ରଣାମ କରୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ପ୍ରଣାମ କରି ଜଗନ୍ନାଥଙ୍କୁ ଯାହା ମାଗିବାର ଇଚ୍ଛା ମାଗି ଦେଇଥାଉ। ମାଗୁଣି ପ୍ରଭୁ ମାଗିବାର ସମୟ ପ୍ରଭୁଙ୍କର କେତେବେଳେ ନା ଭକ୍ତ ଯେତେବେଳେ ତାର ଭକ୍ତିରେ ବିଭୋର ହୋଇ ଉଠିଥାଏ, ସେତେବେଳେ ପ୍ରଭୁଙ୍କୁ ସେ ଯାହା ମାଗିଥାଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଥାଏ। ଆତ୍ମ ଦୃଢ଼ ବିଶ୍ୱାସର ସହିତ ଆତ୍ମସମର୍ପିତ ହୋଇ ପ୍ରଭୁଙ୍କ ନାଁକୁ ଉଚ୍ଚାରଣ କରୁଥାଏ।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ।
ହଳଦିଆ ରଙ୍ଗର ପତାକା, ପତିତପାବନ ପତାକା ଫରଫର ହେଇ ଉଡ଼ୁଛନ୍ତି ଆଜି ଦେବ ଦୀପାବଳିର ଅମାରମ୍ଭ ପ୍ରଥମ ଦିବସରେ। କାରଣ ମହାପ୍ରଭୁ ଆଜି ଲୁଗା ଶ୍ରାଦ୍ଧ ବେଶ ଧଡ଼ି ତାଙ୍କର ହଳଦିଆ, ଅର୍ଥାତ୍ ସିଏ ହଳଦିଆ।